ସାଂସଦ ଅନୁଭବ ମହାନ୍ତି ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ଏସ୍ଡିଜେଏମ୍ଙ୍କର ନିର୍ଦ୍ଦେଶ। ବର୍ଷାଙ୍କ ରହଣି ବ୍ୟବସ୍ଥା ପ୍ରତି ମାସରେ 10 କିମ୍ବା ତା ପୂର୍ବରୁ 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ଆସିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ରାୟ। ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କାଲି ଯାଏଁ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବିଆର୍ ଗବାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ହେଲା ମାମଲାର ଶୁଣାଣି। ଭୁବନେଶ୍ୱର ଏୟାରପୋର୍ଟରୁ ପ୍ରେମୀ ଯୁଗଳ ଉଦ୍ଧାର। ବେଙ୍ଗାଲୁରୁରୁ ଆସୁଥିବା ବେଳେ ଉଦ୍ଧାର କରି ଏୟାରପୋର୍ଟ ଥାନାକୁ ନେଲା ପୋଲିସ। ବେଙ୍ଗାଲୁରୁ ଆସୁଥିବା ବେଳେ ଦୁହେଁ ଲୋଡ଼ିଥିଲେ ସାହାଯ୍ୟ। ଭୁବନେଶ୍ୱରରେ ବିଧାୟକମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ ନିମନ୍ତେ ଗଛକଟା ମାମଲା। ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ନିର୍ମାଣ, ଗଛକଟା, ବନୀକରଣ ନେଇ ବିସ୍ତୃତ ବିବରଣୀ ମାଗିଲେ କୋର୍ଟ। 27ରେ ପରବର୍ତ୍ତୀ ଶୁଣାଣି। ଆଉ ମାଓବାଦୀଙ୍କୁ କରିବେନି ସହାୟତା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କଲେ 50ରୁ ଅଧିକ ମିଲିସିଆ। ହିଂସା ଛାଡ଼ି ମୁଖ୍ୟସ୍ରୋତରେ ସାମିଲ ହେବାକୁ ଆହ୍ୱାନ କଲେ ପୋଲିସ ମହାନିର୍ଦ୍ଦେଶକ। ଆସନ୍ତାକାଲି ଆସିବ ବ୍ରଜରାଜନଗର ରାୟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ କାଉଣ୍ଟିଂ ସେଣ୍ଟରରେ ସକାଳ 8ଟାରୁ ହେବ ଗଣତି। 14ଟି ଟେବୁଲରେ 20 ରାଉଣ୍ଡ ଗଣତି ପାଇଁ ବ୍ୟବସ୍ଥା। ଇଭିଏମ୍ରେ ସିଲ୍ ଅଛି ତିନି ପ୍ରମୁଖ ଦଳକୁ ମିଶାଇ 11 ପ୍ରାର୍ଥୀଙ୍କ ଭାଗ୍ୟ। ଏବଂ ସାରା ଦେଶ ପାଇଁ ପ୍ରଥମ ଘଟଣା, ନିଜକୁ ନିଜେ ବିବାହ କରିବେ ବଦୋଦରା 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ। ଜୁନ୍ 11ରେ ବିବାହ ବନ୍ଧନରେ ବାନ୍ଧି ହେବେ। ବାହାଘର ପରେ ଗୋଆ ଯାଇ ହନିମୁନ୍ କରିବାକୁ ଯୋଜନା।